ଦେଖନ୍ତୁ, ଏଇଠି ଆମର ମେଡ଼ିକାଲ ଷ୍ଟୋର ପୁଣି କପଡ଼ା ଦୋକାନ ଚାଲିଛି। ଗତକାଲି ରାତିରେ କେଉଁମାନେ ଆସିକି ଏଇଠି ଚୋରି କରିଛନ୍ତି। ଆମର ପଛପଟରୁ ଘର ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି, ପୁଣି ଉପରର ସଟର ଯେଉଁ ପଡ଼ିଥିଲା ସଟର ଭାଙ୍ଗିଛନ୍ତି। ଆମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା, ପୁଣି କ୍ୟାସ୍ ଥିଲା, ଯାହା କପଡ଼ା ଥିଲା, ମେଡ଼ିସିନ ଥିଲା, ପୁଣି ଅନ୍ୟାନ୍ୟ ସାମାନ ଯେଉଁ ମୂଲ୍ୟବାନ ଜିନିଷ ଥିଲା, ସମସ୍ତ ସେମାନେ ଚୋରି କରି ନେଇଛନ୍ତି। ଏ ଖବର ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଆର ଉଦୟଗିରି ପୋଲିସକୁ ମୁଁ ଯୋଗାଯୋଗ କରିଥିଲି ଏବଂ ସେମାନେ ବି ଆସିଥିଲେ, ଇନଭେଷ୍ଟିଗେସନ୍ କରୁଛନ୍ତି। ଚୋରି ହେଇଛି, ଦୁର୍ବୃତ୍ତ ଯେତେ ଚାଲାକ ହେଲେ ମଧ୍ୟ ଆମର ଭରସା ଅଛି ପୋଲିସ ଉପରେ। ନିଶ୍ଚିତ ଭାବରେ ପୋଲିସ ଏହାର ତଦନ୍ତ କରିବ, ପୁଣି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରାଯିବ ଆଇନ ଅନୁସାରେ। ଆଉ ବିଶ୍ୱାସ ଅଛି ଆମର ଗଜପତି ପୋଲିସ ଉପରେ, ଯେହେତୁ ଗଜପତିରେ ବଡ଼ ବଡ଼ ଚୋରି ହେଇଛି, ବଡ଼ ବଡ଼ କ୍ରାଇମ୍ କାମ ହେଇଛି, କିନ୍ତୁ ପୋଲିସ ବହୁତ କମ୍ ଦିନ ଭିତରେ ତା'ର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଇଛି। ତେଣୁ ଆମର ପୋଲିସ ଉପରେ ଭରସା ଅଛି। ଯାହା ବି ସମ୍ପତ୍ତି ଆମର ଲୁଟିକି ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ପୋଲିସ ଏହାର ପର୍ଦ୍ଦାଫାଶ କରିବ, ଏହା ଆମର ବିଶ୍ୱାସ ଅଛି।
ଆପଣଙ୍କର ଅଞ୍ଚଳରୁ ପୂର୍ବରୁ କେବେ ଚୋରି ହେଇଥିଲା କି? ଆପଣଙ୍କ ଦୋକାନରୁ କେବେ ଚୋରି ହେଇଥିଲା କି?
ଆମ ଦୋକାନରୁ ଏଇଟା ଫାର୍ଷ୍ଟ ଟାଇମ୍ ଚୋରି ହେଇଛି। ଯେହେତୁ ଆମେ ଏଇଠି ଆମର କେହି ରୁହନ୍ତି ନାହିଁ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଏଇଠି କାମ କରନ୍ତି, ପୁଣି ସେମାନେ ସନ୍ଧ୍ୟାବେଳେ ତାଙ୍କ କାମ ସାରି ସେମାନେ ଯାଆନ୍ତି। କିନ୍ତୁ ରାତି ଅଧରେ ଆମେ କେହି ନଥିବା ସମୟରେ ସେମାନେ ସମୟ ଅନୁସାରେ ଆସିକି ଚୋରି କରୁଛନ୍ତି। ଆମେ ଜାଣିନୁ କେଉଁ ସମୟରେ ଆସୁଛନ୍ତି ଆଉ କେଉଁ ଭଳିଆ ଚୋରି କରୁଛନ୍ତି, ଆମେ ଜାଣିନୁ। କାରଣ ଏଇଠି CC camera ବି ଲାଗିଥିଲା। CC କ୍ୟାମେରାକୁ ସେମାନେ ଟୋଟାଲ୍ ତା'ର ହାର୍ଡ଼ ଡିସ୍କ ବି ସେମାନେ ବାହାର କରି ନେଇଛନ୍ତି। ପୁଣି ଟିଭି ଥିଲା, ଟିଭି ନେଇଛନ୍ତି। ଅନେକ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା, ପୁଣି କ୍ୟାସ୍ ବି ଥିଲା, ସମସ୍ତ ଚୋରି କରି ସେମାନେ ନେଇଛନ୍ତି।
ମୋ ନାଁ ଶାନ୍ତିଲତା ପାଳ। ମୋର ଦୋକାନର ନାଁ ହେଉଛି ସୁରେଖା ବସ୍ତ୍ରାଳୟ। ଆଉ ଚୋରି ଏଇଟା ରାତିରେ ହେଇଛି। ମୁଁ ସକାଳୁ ମର୍ଣ୍ଣିଂରେ ଆସିଲି 8ଟାରେ। 8ଟାରେ ଆସିଲା ପରେ ଦୋକାନ ଓପନ୍ କଲି। ଦୋକାନ ଓପନ୍ କରିକି ମୁଁ ଦେଖିଲା ବେଳେ ଦୋକାନର ସାମାନ ବହୁତ ଏପଟ ସେପଟ ହେଇକି ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ କଲ୍ ଉଠେଇକି ମୁଁ ମୋର ଓନରକୁ ଫୋନ୍ କଲି, ବସ୍କୁ। ମୁଁ ବସ୍କୁ ଫୋନ୍ କରିକି ତାଙ୍କୁ ପଚାରିଲି କି ଆପଣ ଆସିଛନ୍ତି କି ଦୋକାନକୁ? ସେ କହିଲେ ନାଇଁ, ମୁଁ ଆସିନି, ମୁଁ ପାଳାଖେମୁଣ୍ଡିରେ ଅଛି କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଭିଡ଼ିଓ କଲ୍ କରିକି ମୋର ଏଇ ଜିନିଷ ଗୁଡ଼ାକ ଦେଖେଇଲି, ଯୋଉ ଟାଇପ୍ର ହେଇକି ତଳେ ପଡ଼ିଥିଲା। ତାଙ୍କେ ମୋତେ କହିଲେ କି ଭିତରକୁ ଯାନା, ବାହାରେ ରହିକି ସବୁ ଯେମିତି ପଡ଼ିଛି ତାକୁ ଥାଉ, ଟଚ୍ କରନା। ତ ଆମେ ଟଚ୍ କରିନୁ। ତାପରେ ଆମେ ପୋଲିସ ଷ୍ଟେସନରେ ଇନଫର୍ମେସନ କଲେ ସାର୍ ଆମର ପୋଲିସ ଆସିଲେ, ଏନକ୍ୱାରି କରିକି କଲେ।
କ'ଣ କ'ଣ ଚୋରି ହେଇଛି? କେତେ ପରିମାଣର ଟଙ୍କା ଚୋରି ହେଇଛି?
ଆମର ମିନିମମ୍ ଆମର 80,000 ଟଙ୍କା ଥିଲା। ଆଜି ବାହାରୁ ମାଲ ଆସିବାର ଥିଲା ଆମର କପଡ଼ା, ସେଥିପାଇଁ ଦେବାର ଥିଲା। ସେଇ 80,000 ଟଙ୍କା ଚୋରି ହେଇଛି। ପ୍ଲସ୍ ଯେତେ ଆମର ଜେଣ୍ଟସ୍ ଆଇଟମ୍ କପଡ଼ା ଥିଲା ସେଇଟା ସବୁ ଚୋରି ହେଇଯାଇଛି। ଭଲ ଭଲ ଶାଢ଼ୀ 7,000, 8,000, 4,500 ଏମିତି ଯେତେ ରେଞ୍ଜ ଗୁଡ଼ାକ ଶାଢ଼ୀ ଥିଲା ସବୁ ଚୋରି ହେଇଯାଇଛି।
ମେଡିସିନ ମଧ୍ୟ କ'ଣ ଚୋରି ହେଇଛି କି?
ମେଡିସିନ ଗୁଡ଼ାକ ବି ସେମାନେ ନେଇଯାଇଛନ୍ତି।
ଆପଣ କାହାକୁ ଅନୁମାନ କରୁଛନ୍ତି?
ସେମିତି ତ ମୁଁ କହିପାରିବିନି। ବହୁତ ଲୋକ ଆସନ୍ତି କପଡ଼ା ଦୋକାନ ଯାଆନ୍ତି, ମୁଁ କହିପାରିବିନି।